ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣ ଯଦି ଶ୍ରଦ୍ଧା ଏବଂ ବିଶ୍ୱାସରେ ଥରେ ମାତ୍ର କରିକି ଦେଖନ୍ତି, ତେବେ ଆପଣଙ୍କର ନିଶ୍ଚିତ ଧନବୃଦ୍ଧି ଘଟିବ। ଯେଉଁ ବ୍ୟକ୍ତି ମଧ୍ୟ ଏହାକୁ କରିଥାଏ, ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟେ ଏବଂ ଧନଜନିତ ସକଳ ପ୍ରକାର ସମସ୍ୟାକୁ ଅଚିରେ ସମାଧିତ କରିଥାଏ। ତେବେ ଏହି କ୍ଷୁଦ୍ର ଉପାୟରେ ଆପଣଙ୍କର କୌଣସି ମନ୍ତ୍ର ପ୍ରୟୋଗ ନାହିଁ। ଏକ ଅନୁଭବ ସିଦ୍ଧ ତନ୍ତ୍ରୋକ୍ତ ଉପାୟ, ଯାହାକୁ କି ମୁଁ ଅତି ପ୍ରାଞ୍ଜଳ ଭାବରେ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି। ଧ୍ୟାନପୂର୍ବକ ଶୁଣିବେ, ଯାହାଦ୍ୱାରା କି ଆପଣ ଯେଭଳି ମଧ୍ୟ ଦାରିଦ୍ର୍ୟ ସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେଭଳି ଭାବରେ ଧନର ଅଭାବ ସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଆକସ୍ମିକ ପରିବର୍ତ୍ତନ ଘଟିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଏବଂ ସରଳ ଉପାୟଟିର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମର ଯେତେ ମଧ୍ୟ ଧନର ଦାରିଦ୍ର୍ୟ ସ୍ଥିତି ଥାଉ, ନିଶ୍ଚିତ ସୁଧାରପଣକୁ ଆସିବ ଏବଂ ଆମେ ଧନରତ୍ନ ଟଙ୍କା ପଇସା ଜନିତ ସକଳ ପ୍ରକାର ମାନସିକତାକୁ ମଧ୍ୟ ପରିପୂର୍ଣ୍ଣ କରିପାରିବା। ଆପଣମାନଙ୍କର ଏହି ଉପାୟରେ ଆପଣଙ୍କର ଯଦି ଆଜି ପର୍ଯ୍ୟନ୍ତ ଚାକିରି ବୃତ୍ତିର ଅନ୍ୱେଷଣରେ ଥାଆନ୍ତି ଏବଂ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ, ତେବେ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଥାଏ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ ଖୋଲିବା ପାଇଁ ଚାହୁଁଥାନ୍ତି, ମାତ୍ର ସେଭଳି ସ୍ଥାନ ଏବଂ ଅର୍ଥର ଆୟୋଜନ ହୋଇପାରୁନଥାଏ, ତାହା ମଧ୍ୟ ସମ୍ଭବ ହୋଇଥାଏ। କିମ୍ବା ବାଣିଜ୍ୟ ବ୍ୟବସାୟ କରି ଖୋଲି କୋଉଠି ବସିଥିଲେ ଆପଣଙ୍କର ପ୍ରଭୂତ ଲାଭ ହୋଇଥାଏ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଗ୍ରାହକମାନଙ୍କର ଭିଡ଼ ଜମିଥାଏ। ଅଥବା ଯଦି କୋଉଠି ଋଣ କଷ୍ଟରେ ଥାଆନ୍ତି, କୋଉଠୁ ସେଭଳି ଧାର ଉଧାର କରିଥାନ୍ତି, ମାତ୍ର ସୁଝି ପାରୁନଥାନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ଏହି ପ୍ରକ୍ରିୟା ମାଧ୍ୟମରେ ଖୁବ୍ ଶୀଘ୍ର ସୁଝି ହୋଇଥାଏ। ଆପଣମାନଙ୍କର ଏହି ପ୍ରକ୍ରିୟାଟିକୁ କରିବା ପାଇଁ ସେଭଳି କୌଣସି ବିଶେଷ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ଯେହେତୁ ଇଏ ମନ୍ତ୍ର ପୂଜା ପାଠ ରହିତ, ଆପଣମାନଙ୍କୁ କେବଳ ଗୋଟିଏ ଜିନିଷର ସଂଗ୍ରହ କରିବାକୁ ଅଛି, ସେଇଟା ହେଉଛି କେଶର, ଯାହାକି ଆପଣଙ୍କର ପାଖରେ ଥିବା ତେଜରାତି ଦୋକାନ ହେଉ କିମ୍ବା ପୁଟୁଳି ବଣିଆ ପୂଜା ସାମଗ୍ରୀ ଦୋକାନ ହେଉ, ସେମାନଙ୍କ ସହ ଯୋଗାଯୋଗ କଲେ ଆପଣମାନେ ଏହି କେଶରକୁ ସଂଗ୍ରହ କରିପାରିବେ। ଏବଂ ଏହି କେଶରକୁ ମଧ୍ୟ ଆପଣ ଅନଲାଇନରେ ସଂଗ୍ରହ କରିପାରିବେ। ଖୁବ୍ ସହଜରେ ଆପଣଙ୍କୁ ଏହି କେଶର ମିଳିବ। ଆପଣ କେଶରକୁ ପ୍ରଥମେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଆପଣଙ୍କୁ ଏହି କେଶରକୁ ନେଇ ଏହି ଅଦ୍ଭୁତ ପ୍ରୟୋଗକୁ କରିବାକୁ ପଡ଼ିବ, ଯାହାକି ଆପଣ ଧ୍ୟାନ ସହକାରେ ଶୁଣନ୍ତୁ କ'ଣ କରିବେ। ଆପଣ ମାର୍କେଟରୁ ଯେତିକି ପରିମାଣର କେଶର କିଣିଲେ, ଆପଣ ତାକୁ ସମାନ ତିନି ଭାଗ କରିଦେବେ। ସମାନ ତିନି ଭାଗ ମଧ୍ୟରୁ ଗୋଟେ ଭାଗ ଆପଣଙ୍କର ଲାଲ କପଡ଼ାରେ ବାନ୍ଧିବେ, ନିଜର ପୂଜା ଘରେ ସ୍ନାନ ଶୌଚ ହୋଇକରି ବସିବେ ଏବଂ ସେଇ ପୁଡ଼ିଆଟିକୁ ମାତା ଲକ୍ଷ୍ମୀଙ୍କର ସ୍ମରଣାର୍ଥେ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରି, ଯେତିକି ମଧ୍ୟ ଆପଣଙ୍କୁ ପୂଜା ପାଠ ମାଲୁମ ଅଛି, ଠାକୁର ଘରେ ଯେଉଁଭଳି ଭାବରେ ନିତ୍ୟ ନୈମିତ୍ୟ ଆପଣ ପୂଜା କରନ୍ତି, ପ୍ରାର୍ଥନା କରନ୍ତି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ନିଜର ଉନ୍ନତି ସକାଶେ, ସେତିକି କରିକିରି ଆପଣ ଏଇ ପୁଡ଼ିଆଟିକୁ ନେଇ ନିଜର ଧନ ବାକ୍ସରେ ରଖିବେ ଏବଂ ତାକୁ ନିୟମିତ ଭାବରେ ସେଇ ଦିନଠାରୁ ଧୂପ ଦୀପ ପ୍ରଦର୍ଶନ କରୁଥିବେ ଏବଂ ଫୁଲଟିଏ ଦେଉଥିବେ। ଏହାର ପରବର୍ତ୍ତୀ ଆପଣଙ୍କ ଆଉ ଯେଉଁ ଦୁଇ ଭାଗ ରହିଲା, ସେ ଦୁଇ ଭାଗରୁ ଆଉ ଗୋଟିଏ ଭାଗକୁ ଏଇଭଳି ଭାବରେ ଲାଲ କପଡ଼ାରେ ବାନ୍ଧିବେ ଏବଂ ତାକୁ ସାମାନ୍ୟ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଏକ ପିତ୍ତଳ ଢାଳରେ କିଛି ରେଜା ପଇସା ବା ଖୁଚୁରା ପଇସାକୁ ପ୍ରଥମେ ରଖିକିରି ତାପରେ ଏଇ ଲାଲ ପୁଟୁଳାଟିକୁ ରଖିବେ ଏବଂ ଗୃହର ପଶ୍ଚିମ କୋଣରେ ନେଇକରି ଏ ଢାଳଟିକୁ ରଖିବେ। ଏହାକୁ ମଧ୍ୟ ନିୟମିତ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ତେବେ ପିତ୍ତଳ ଢାଳରେ ହିଁ ରେଜା ପଇସା ବା ଖୁଚୁରା ପଇସା ରଖିଲା ପରେ ଆପଣ ଏଇ ଲାଲ କପଡ଼ାଟିକୁ ରଖିବେ, ଯେଉଁଥିରେ କି ଆପଣଙ୍କର ଏଇ କେଶରଟି ରହିକିରି ବନ୍ଧା ହେଇକିରି ଅଛି। ଏଇଭଳି ଭାବରେ ଆପଣଙ୍କର ଦ୍ୱିତୀୟ ଭାଗଟିକୁ ପଶ୍ଚିମ କୋଣରେ ଏଇ ପିତ୍ତଳ ଢାଳରେ ରେଜା ପଇସା ସହ ରଖିବେ ଏବଂ ତୃତୀୟ ଭାଗଟି ଯେଉଁ ରହିଲା, ସେ ତୃତୀୟ ଭାଗଟିକୁ ଆପଣମାନେ ଭଲ ଭାବରେ ଜଳ ସହାୟତାରେ ମିଶ୍ରଣ କରିନେବେ, ଯେଭଳି ଗୋଟେ ପେଷ୍ଟ ବନିଯିବ। ଏବଂ ସେଇ ପେଷ୍ଟଟିକୁ ଆପଣଙ୍କର ପାଖାପାଖି ରଖିବେ ଯେକୌଣସି ଗୋଟିଏ ପାତ୍ର ବା ଡବାରେ ରଖିକିରି। ଏବଂ ଯେତେବେଳେ ଆପଣ ସ୍ନାନ ଶୌଚ ସାରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଥାର୍ଡ଼ I point ଅଛି, ଆଜ୍ଞା ଚକ୍ର, ସେଇ ଚକ୍ର ଉପରେ ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ଆପଣ ଏଇ ସେଠି ଗୋଟେ ତିଳକ କରିବେ ଏବଂ ଏଇ ତିଳକକୁ କରିକିରି ଆପଣ ବାହାରକୁ ଯିବେ, ଦେଖିବେ ବହୁତ କିଛି ପରିବର୍ତ୍ତନ ଘଟିବ। ପ୍ରଥମତଃ ଆପଣଙ୍କର ଯେଉଁ ଧନ ବାକ୍ସରେ ପୁଡ଼ିଆଟିକୁ ରଖିଲେ ତାର ପ୍ରଭାବ ଏବଂ ପଶ୍ଚିମ ପଟରେ ପିତ୍ତଳ ଢାଳରେ ରେଜା ପଇସା ସହ ଯେଉଁ ପୁଡ଼ିଆଟିକୁ ରଖିଲେ ତା ପ୍ରଭାବ ଏବଂ ଆପଣଙ୍କର ଏଇ କେଶର ତିଳକର ପ୍ରଭାବ, ଏ ମିଳିତ ସଂଯୋଗରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣଙ୍କର କାର୍ଯ୍ୟର ସଫଳତା ଘଟିବ। ଲୋକମାନେ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ବ୍ୟବସାୟ ସ୍ଥଳୀରେ ବସିଲେ ଗ୍ରାହକମାନେ ଆକୃଷ୍ଟ ହେବେ ଏବଂ ଯେକୌଣସି ଅପୂର୍ଣ୍ଣ ମାନସିକତା ଯାହାକି ଧନରତ୍ନ ଟଙ୍କା ପଇସାକୁ ନେଇ ଚାଲିଛି, ଯେଭଳିକି ଚାକିରି ପ୍ରାପ୍ତ କରିବା, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରେ ଲାଭବାନ ହେବା, ଋଣଗ୍ରସ୍ତ ଅବସ୍ଥାକୁ ସହଜରେ ପରିଶୋଧ କରିପାରିବା। ଏଇଭଳି ଛୋଟ ବଡ଼ ଯେତେ ମଧ୍ୟ ଧନରତ୍ନ ଟଙ୍କା ପଇସା ଜନିତ ସମସ୍ୟା ଅଚିରେ ସମାଧିତ ହେବ। ଏବଂ ଯେତେବେଳେ ଆପଣମାନେ ଏହାକୁ ତିଳକ ହିସାବରେ ଗ୍ରହଣ କରୁଛନ୍ତି, ମାତା ଲକ୍ଷ୍ମୀଙ୍କର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କେଶର ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଏବଂ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ ଶୁକ୍ରବାର ଦିନ କରୁଛନ୍ତି, ଶୁକ୍ରବାର ଆପଣଙ୍କର ମାତା ଲକ୍ଷ୍ମୀଙ୍କର ବାର ହୋଇଥିବା ସ୍ଥଳେ ଶୁକ୍ର ଗ୍ରହଙ୍କର ମଧ୍ୟ ଏଥିସହ ସମ୍ପୃକ୍ତି ଅଛି। ଶୁକ୍ର ଗ୍ରହ ଯିଏକି ଆପଣଙ୍କର ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି, ତାଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ପଡ଼ିଥାଏ। ଅତଏବ ଶୁକ୍ରବାର ଦିନ ଆପଣମାନେ ଏହି କ୍ରିୟାଟିକୁ କରିବା ସହ ଯଦି ଏହି କ୍ରିୟାଟିକୁ କିଛି ଦିନ ପାଇଁ ବଳବତ୍ତର କରି ରଖନ୍ତି, ଏହାର ଯଥେଷ୍ଟ ପ୍ରଭାବ ଆପଣମାନଙ୍କ ଜୀବନଚର୍ଯ୍ୟାରେ ପଡ଼ିବା ପାଇଁ ଲାଗିବ ଏବଂ ସକଳ ଦୁଃଖ, କଷ୍ଟ, ଯନ୍ତ୍ରଣା ଯାହାକି ଆପଣଙ୍କର ଧନକୁ ନେଇ ଘଟୁଛି, ନିଶ୍ଚିତ ଭାବରେ ସମାଧିତ ହେବ। ଏଥିସହ ଆପଣ ପ୍ରତ୍ୟେକ ଶନିବାର ଦିନ ସକାଳ ସ୍ନାନ ପରେ ଏକ ଲୋଟା ଜଳ ଏବଂ ଘିଅ ଦୀପ ଅଗରବତୀ ସହ ପାଖରେ ଥିବା ଯେକୌଣସି ଗୋଟିଏ ପୂଜିତ ଅଶ୍ୱତ୍ଥ ଗଛ, ଯିଏକି ଝଙ୍କାଳିଆ ହେଇକି ଥିବ, ଏଇଭଳି ସ୍ଥାନକୁ ଆପଣମାନେ ଯିବେ। ଖାଲି ପାଦରେ ଯିବେ, କଛା ମାରି ଉତ୍ତରୀୟ କାନ୍ଧରେ ପକାଇ ଯିବେ। ସେଠାରେ ଅଶ୍ୱତ୍ଥ ଗଛ ମୂଳରେ ଜଳାର୍ପଣ କରି ଘିଅ ଦୀପ ପ୍ରଜ୍ୱଳନ କରିକିରି ଏଇ ଅଗରବତୀକୁ ଲଗେଇ ଦେଇକି ଆସିବେ। ଏହାକୁ 5 ଗୋଟି ଶନିବାର ପର୍ଯ୍ୟନ୍ତ ଯଦି ନିୟମିତ ଏଇଭଳି ଭାବରେ କରନ୍ତି, ଜୀବନ ଯଦି କୌଣସି କଠିନ ସମସ୍ୟା ଆପଣଙ୍କର ଚାଲୁଥାଏ, ସେଭଳି ଦୁଃଖ ଯାହାକି ଆଦୌ ମେଣ୍ଟୁ ନଥାଏ, ନିଶ୍ଚିତ ଭାବରେ ଏହି କ୍ରିୟା ଦ୍ୱାରା ଆପଣଙ୍କର ତାହା ମେଣ୍ଟିଥାଏ। ଅଶ୍ୱତ୍ଥ ଗଛରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ, ଯାହାକି ଆପଣଙ୍କୁ ଜଣାଥିବ। ଅନେକ ଅଦୃଶ୍ୟ ଅଶରୀରୀ ଶକ୍ତିମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ସନ୍ତୁଷ୍ଟ ହୋଇକରି ଆପଣଙ୍କୁ ବରଦାନ କରିଥାନ୍ତି। ଅତଏବ ପ୍ରତ୍ୟେକ ଶନିବାର ଏଇଭଳି ଭାବରେ କରନ୍ତୁ। 5 ଗୋଟି ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛ ମୂଳରେ ଏହି କ୍ଷୁଦ୍ର କ୍ରିୟାକୁ କରିକି ଦେଖନ୍ତୁ, ଚମତ୍କାର ଘଟିବ। ସକଳ ସମସ୍ୟା ଯାହା ମଧ୍ୟ ଜୀବନରେ ଆପଣଙ୍କର ଚାଲିଛି, ସମସ୍ତ ନେଗେଟିଭିଟି ଦୂର ହେବା ପାଇଁ ଲାଗିବ। ଏବଂ ଶୁକ୍ରବାର ଦିନର ଏ ଯେଉଁ ତିଳକ କ୍ରିୟାଟିକୁ କେଶର ସହାୟତାରେ କଲେ, ତାହା ଆପଣଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ସୁଖ ସମ୍ପଦକୁ ଭରିବ। ଏହି ଦୁଇ ଗୋଟି କ୍ରିୟାକୁ ନିଷ୍ଠା ସହ କରନ୍ତୁ। ନିଜର ମନର ବିଶ୍ୱାସକୁ ନେଇକରି ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ନା ଦୁଃଖ ରହିବ, ନା କୌଣସି ସମସ୍ୟା ରହିବ। ଆପଣଙ୍କର ମୁଖରେ ନିଶ୍ଚିତ ହସ ଫୁଟିବ। ଏବଂ କ୍ରିୟାଟିକୁ ମଧ୍ୟ ଆପଣଙ୍କ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ କ୍ରିୟାର ସମସ୍ତେ ସାହାଯ୍ୟ ନେଇକରି ତାଙ୍କ ଜୀବନରେ ଯେଉଁ ଖୁସି ଟିକକ ଆଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ, ଶୁକ୍ର ଗ୍ରହଙ୍କର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।